ଅନ୍ତର୍ଜାତୀୟ ନିଶା ବେପାରୀ ଗ୍ୟାଙ୍ଗ ଟାର୍ଗେଟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଥାଇଲାଣ୍ଡର କ୍ରାବି ଓ ବ୍ୟାଙ୍କକ୍ ଏୟାରପୋର୍ଟରୁ ସିଧା ଆସୁଛି ଭୁବନେଶ୍ୱର। କେତେବେଳେ ନିଶାଦ୍ରବ୍ୟ ତ ଆଉ କେବେ ସୁନା ସହ ବନ୍ୟପ୍ରାଣୀଙ୍କ ଚମଡ଼ା ଓ ଦାନ୍ତ ଭଳି ଅମୂଲ୍ୟ ସାମଗ୍ରୀ। ଏଭଳି କାରବାର ଏବେ ବିମାନବନ୍ଦରରେ ନିତିଦିନିଆ ଘଟଣା ପାଲଟିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ତସ୍କରୀ ପାଇଁ କାହିଁକି ଭୁବନେଶ୍ୱର ବିମାନବନ୍ଦରକୁ ବାଛିଛନ୍ତି ଚୋରା ବେପାରୀ? ପ୍ରଥମ ହେଉଛି, ଅନ୍ୟ ବିମାନବନ୍ଦର ଅପେକ୍ଷା ଏଠାରେ ଗୁଇନ୍ଦା ତଥା ସୁରକ୍ଷା ବ୍ୟବସ୍ଥା ଢିଲା ହୋଇପାରେ। ବହୁ ବିଳମ୍ବରେ ଭୁବନେଶ୍ୱର ବିମାନବନ୍ଦର ଆନ୍ତର୍ଜାତିକ ମାନ୍ୟତା ପାଇଛି। ଦ୍ୱିତୀୟ କାରଣ ହେଉଛି, ଆନ୍ତର୍ଜାତିକ ବିମାନ ସବୁ ବିଳମ୍ବିତ ରାତି କିମ୍ବା ଭୋରୁ ଆସିଥାଏ, ଫଳରେ ସୁରକ୍ଷା ବ୍ୟବସ୍ଥା ଢିଲା ଥାଇପାରେ। ତୃତୀୟ, ଅନ୍ୟ ଏୟାରପୋର୍ଟ ଅପେକ୍ଷା ଏଠାକୁ ଟିକେଟ୍ ଶସ୍ତାରେ ମିଳିଥାଏ। ଚତୁର୍ଥ, ଯାତ୍ରୀ ସଂଖ୍ୟା ବଢୁଥିଲେ ବି ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସପୋର୍ଟ ସିଷ୍ଟମ ଭଳି ଭିତ୍ତିଭୂମିର ରହିଛି ଅଭାବ। ସେପଟେ ଭାରତରେ ନିଶା କାରବାର ଲାଗି ଆନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ ମିଆଁମାର, ଥାଇଲାଣ୍ଡ ଓ ଲାଓସକୁ ନେଇ ସ୍ୱର୍ଣ୍ଣ ତ୍ରିଭୁଜ କରିଛନ୍ତି। ଏହାର ମୁଖଦ୍ୱାର ପାଲଟିଛି ଭୁବନେଶ୍ୱର ଏୟାରପୋର୍ଟ। ଏହାପରେ ବି ସୀମିତ ସଂଖ୍ୟକ କର୍ମଚାରୀଙ୍କୁ ନେଇ ନିଶା ତସ୍କରଙ୍କୁ ଧରିବାରେ ହାଇଦ୍ରାବାଦ ଓ ଭୁବନେଶ୍ୱର ଏୟାରପୋର୍ଟ ବେଶ୍ ଦକ୍ଷତା ଦେଖାଇଛନ୍ତି।
ମୋଷ୍ଟଲି ଓଡ଼ିଶା ବର୍ତ୍ତମାନ କନଜମ୍ପସନ ଆଗ ଅପେକ୍ଷା ବଢିଛି, କିନ୍ତୁ ଏଗୁଡ଼ା ସବୁ mostly organised criminal smuggling gang, narcotics ଗ୍ୟାଙ୍ଗର ମିଶି କାମ ହଉଛି। କାରଣ ଧରନ୍ତୁ, ସୋର୍ସିଂ ଯୋଉଠି କରୁଛନ୍ତି ଭଲ କ୍ୱାଲିଟିର କ୍ୟାନାବିସ୍, ତାକୁ ପ୍ୟାକିଂ କରିକି ଫୁଡ ପ୍ୟାକେଟ୍ସରେ ସେଠୁ କରିବା, ପ୍ୟାସେଞ୍ଜରଙ୍କୁ ହାୟାର କରିକି ପଠେଇବା। ଏଇ ଯୋଉ ପ୍ୟାସେଞ୍ଜର୍ସ ଗୁଡ଼ା ଆସିଛନ୍ତି, ଲେଡି ପ୍ୟାସେଞ୍ଜର ହେଲା ବେଳକୁ ଟିକେ ସସ୍ପିସନ କମ ହବ। ତେଣୁ ତାଙ୍କୁ ସବୁ କ୍ୟାରିୟର ହିସାବରେ ୟୁଜ କରି ଯୋଉ କରାଯାଉଛି, ସେଟା ଥ୍ରୁ ଆଉଟ୍ ଇଣ୍ଡିଆର ମାର୍କେଟ ପାଇଁ, ସେଟା ଖାଲି ଓଡ଼ିଶା ମାର୍କେଟ ନୁହେଁ। ଓଡ଼ିଶାରେ କିଛି କନଜମ୍ପସନ ବେଳେବେଳେ ହୁଏ ଏବଂ ସେ କନଜମ୍ପସନଟା ବଢିଛି ଡେଫିନେଟଲି ଆଗ ଅପେକ୍ଷା, କିନ୍ତୁ ଥ୍ରୁ ଆଉଟ୍ ଇଣ୍ଡିଆରେ ମାର୍କେଟ ରହୁଛି, ଯୋଉଠି ତାଙ୍କୁ ସୁବିଧା ମିଳେ ସେଇ ହିସାବରେ ସେମାନେ ନେଇକି ଆସୁଛନ୍ତି।
ପୂର୍ବରୁ ଆଫଗାନିସ୍ତାନରୁ ପାକିସ୍ତାନ ଓ ନେପାଳ ଦେଇ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ପରେ କୋଲକାତା, ହାଇଦ୍ରାବାଦ, ବିଶାଖାପାଟଣା ଭଳି ସହରକୁ ଚାଲାଣ ହେଉଥିଲା। ରାଜ୍ୟର ଗୁଇନ୍ଦା ସୂଚନା ଆଧାରରେ ସେହି ଗ୍ୟାଙ୍ଗକୁ ଧରାଯାଇଥିଲା। ଫଳରେ କିଛି ପରିମାଣରେ ନିୟନ୍ତ୍ରଣ ଆସିଥିଲା, କିନ୍ତୁ ପୁରା ବନ୍ଦ ହୋଇପାରିନାହିଁ। ଏବେ ବି କିଛି gang DRI, Narcotics Control Bureau, custom ଭଳି ସଂସ୍ଥା ନଜରରୁ ଖସି ଯାଉଥିବାକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର। ସ୍ଥିତି ବିଗିଡ଼ିବା ପୂର୍ବରୁ ଦକ୍ଷ ଅଫିସରକୁ ନିଯୁକ୍ତି ଦେବାକୁ ପ୍ରସ୍ତାବ ଦେଇଛନ୍ତି।
ତାଠୁ ଅଧିକା ଲୋକ ନିଶ୍ଚୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଅଧିକ କାରବାର ହେଉଛି। ଯେମିତି ସମସ୍ତ ଚୋରି କେସ୍ ଧରା ପଡ଼େ ନାହିଁ, ଏ ସମସ୍ତ ଚୋରା ବେପାର ସେମିତି ଧରା ପଡ଼େ ନାହିଁ। ଆମକୁ ପୁରୁଖା ଅଫିସର ବାଛିବାକୁ ପଡ଼ିବ, ଆଉ ଯେଉଁମାନେ ଜାଣିଛନ୍ତି ଚୋରା କାରବାର କଲାବାଲାଙ୍କର ଢଙ୍ଗ ଢାଙ୍ଗ, ଚାଲିବାର ଢଙ୍ଗ, ଉଭୟ ଆଡ଼କୁ ଦେଖିବାର ଢଙ୍ଗ, ଏଇସବୁ ସେମାନେ ଜାଣିଛନ୍ତି, ସେଇମାନେ ହିଁ ଧରିପାରିବାରେ ବେଶୀ ସକ୍ଷମ ହେବେ। ଓ ତେଣୁ ମୁଁ ଆଶା କରୁଛି ଯେ ଏଗୁଡ଼ା ଯାହା ହେଉଛି, 5-6 ମାସ ଭିତରେ ଏସବୁ ବହୁ ପରିମାଣରେ କମିଯିବ।
ଚଳିତ ଜାନୁଆରୀ ମାସରେ ପ୍ରାୟ 22 କିଲୋ ଓଜନର ମାରିଜୁଆନା ଜବତ କରିଛି ଡିଆର୍ଆଇ। ଏହାର ବଜାର ମୂଲ୍ୟ ପ୍ରାୟ 22 କୋଟି ଟଙ୍କା। ଦୁଇ ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।